ଗାଡ଼ି ଗୋଟେ ବି ଉଡ଼ି ଯାଇଛେ, ଆଉ ତୁମର ଏଇଟା ଫରେଷ୍ଟ ଡିପାର୍ଟର ଇଏ ଘର ଗୋଟେ ବି ଉଡ଼ା ହେଇଛେ।
ଗୋଲାବନ୍ଦରେ ନିଜର ଉପସ୍ଥିତି ଜାହିର କଲେ ମାଓବାଦୀ। ନୂଆପଡ଼ା ଥାନା କେରମେଲି ପଞ୍ଚାୟତ ଅନ୍ତର୍ଗତ ଗୋଲାବନ୍ଧ ବିଟ୍ ହାଉସକୁ ଗତକାଲି ମଧ୍ୟରାତ୍ରରେ ବୋମା ପକାଇ ଉଡ଼ାଇ ଦେଇଛନ୍ତି। ବିଟ୍ ହାଉସର ଚାରିପାର୍ଶ୍ୱରେ ଲାଲ ଅକ୍ଷରରେ ଲେଖା ହୋଇଥିବା ବ୍ୟାନର ଲଗାଇବା ସହ ବିଟ୍ ହାଉସ ପାଖରେ ରହିଥିବା ଏକ ଜେସିବିକୁ ମଧ୍ୟ ପୋଡ଼ି ଦେଇଛନ୍ତି। ପୋଲିସ ପ୍ରଶାସନ ନୂଆପଡ଼ାରେ ମାଓବାଦୀ ନଥିବା କହୁଥିବା ବେଳେ ମାଓବାଦୀ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ମରାଯାଇଥିବା ପୋଷ୍ଟରରେ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ନବୀନ ସରକାରକୁ ଭର୍ତ୍ସନା କରିବା ସହ 25 ଅଗଷ୍ଟକୁ ସରକାର ବିରୋଧୀ ଦିବସ ପାଳନ କରିବାକୁ ଉଲ୍ଲେଖ କରାଯାଇଛି। କିଛିଦିନ ତଳେ ସିନାପାଲି ଥାନା ଅନ୍ତର୍ଗତ ଝୋଲାପଡ଼ା ଗାଁ ନିକଟରେ ଥିବା ଜଙ୍ଗଲରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଥିଲା। ଆଜି ଏପରି ଘଟଣାରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକେ କହିବା ଅନୁସାରେ କିଛିଦିନ ନୂଆପଡ଼ା ଜିଲ୍ଲା ଶାନ୍ତ ଥିଲା, ଆମେ ବି ସୁରକ୍ଷିତ ଥିଲୁ। ଏବେ ଏହି ଘଟଣାକୁ ଦେଖିଲା ପରେ ବହୁତ ଭୟ ଲାଗୁଛି ବୋଲି ଅଞ୍ଚଳ ଲୋକେ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଆମେ ସକାଲେ ଜାଣିଲୁ ଯେ ଏଇଟା ଘର ଗୋଟେ ଉଡ଼େଇ ଦିଆହେଇଛେ ଆଉ ଜେସିବି ନିକା ଜଲେଇ ଦେଇଛନ୍ ବୋଲିକରି ଆମେ ସକାଲେ ଜାଣିଲୁ ଯେ ଆମେ ଦେଖି ଆସିଛୁ।
କାଣା କାଣା ଦେଖିଲ?
ଆମେ ଦେଖିଲୁ ଯେ ନିକା ଜେସିବି ନିକା ଜଲି ଯାଇଛେ ଆରୁ ଘର ନିକା ଫାଟି ଫୁଟା ଯାଇଛେ ଆରୁ ପୋଷ୍ଟର ମାନେ ଟଙ୍ଗା ହେଇଛେ। ଇହାଦେ ତକ୍ ତ ଫରେଷ୍ଟ ବାଲେ ଆଇଲେ ନା କି ଜାଣିପାରୁନୁ, ଆଇଲେ ନା ଫରେଷ୍ଟ ବାଲେ ବି ଇହାଦେ ଦେଖା ଦର୍ଶନ ନାଇଁ ହେବାର୍ ତାଲ୍, ପୋଲିସ ବାଲେ ବି ନାଇଁ ହେବାର୍ ତାଲ୍।
ମୋର ନାଁ ଗଜେନ୍ଦ୍ର ହେଲା। ଆଉ ଯେତେବେଳେ ମୁଁ ଇଏ ସକାଳେ ଇଏ ଯାଇଥିଲି ଇଏ ନଦୀକେ, ନଦୀ ଆଡ଼ରୁ ଆସୁଥିଲି ଆଉ ଇଏ ଆଡ଼କେ ଲୋକମାନେ ଇଏ ଗେଦରିଂ ହେଲା, ଇଏ ଦେଖିଲେ। ତାପରେ ମୁଇଁ ଆସିକରି ନେଇକେ ଇଏ ଦେଖିଲି ଯେ ଗାଡ଼ି ଗୋଟେ ବି ଉଡ଼ି ଯାଇଛେ ଆଉ ତୁମର ଏଇଟା ଫରେଷ୍ଟ ଡିପାର୍ଟର ଇଏ ଘର ଗୋଟେ ବି ଉଡ଼ା ହେଇଛି।
ପୋଷ୍ଟର ମାନେ ଲାଗିছে ନାଇଁ?
ହଏ।
କାଣା?
ପୋଷ୍ଟର ଇଏ ଛଅ ସାତଟା ଇଏ ଲାଗିଛି।
କେନ୍ତା ଡର ଲାଗୁଛି କେନ୍ତା?
ନାଇଁ ଆଜ୍ଞା, ଡର।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।